ଏଇଟା ଗୋଟେ ଫ୍ରେଣ୍ଡଲି ଇନଭିଟେସନ୍, ସେଇଥିପାଇଁ ମୁଁ ମନା କରିପାରିଲିନି, ନହେଲେ ଏଗୁଡ଼ା ଗୋଟେ ଲାଞ୍ଚ ସାଙ୍ଗରେ ହିଁ ସମାନ। କ'ଣ ନା ଚାକିରି ଦିଅ, ଢାବାରେ ଖାଅ। ଆରେ ହେ, ଏଇଟା ତ ଗୋଟେ ବଢ଼ିଆ ରାଇମିଂ ହେଇଗଲା। ହେଁ।
You are genius sir. Actually ଲାଞ୍ଚ ନୁହେଁ ସାର୍, ଲାଞ୍ଚ ସେଇଟାକୁ କୁହନ୍ତି ଯେଉଁଟା କାମ ହାସଲ ହେଇସାରିଲା ପରେ ଦିଆଯାଏ। ମୁଁ ତ ମୋ ଖୁସିରେ ଆପଣଙ୍କୁ ଡାକିଛି ସାର୍। ଆପଣ ତ ସେଦିନ ମୋତେ ଏତେ ସାରା ପେଟ ପୁରାଇକି ଖାଇବାକୁ ଦେଇଥିଲେ।
ସେ କଥା ତ ଠିକ୍, ହେଲେ ତତେ ଚାକିରିଟା କ'ଣ ମାହାଳିଆ ଦିଆହେଇଛି? ଆମ ଭାଇର ପୁରୁଣା କୀର୍ତ୍ତିରାଜିକୁ ସିଷ୍ଟମରୁ ଡିଲିଟ୍ କରିବା ପାଇଁ ତୋ ସହ ଯେଉଁ ଡିଲ୍ଟା ହେଇଥିଲା, ସେଇଟାକୁ ତ ଲାଞ୍ଚ ହିଁ କୁହାଯିବ ନା? ସେଇଟା ଲାଞ୍ଚ ନୁହଁ, ସେଇଟା ତ ଗୋଟେ ମହତ କାର୍ଯ୍ୟ। ବାବୁ ସଞ୍ଜୟ, ତମେ ମରୁ ମରୁ ବଞ୍ଚିଗଲ।
ସାର୍, ଆଜି ସଞ୍ଜୟ ବାବୁ ଆସିଥିଲେ ବହୁତ ଭଲ ହେଇଥାନ୍ତା। ସେଦିନ ସଞ୍ଜୟ ସାର୍ ନ ଖାଇକି ଏମିତି ହଠାତ୍ ପଳେଇଗଲେ, ମୋତେ ବହୁତ ଖରାପ ଲାଗିଲା ସାର୍। ଆକ୍ଚୁଆଲି କଥା କ'ଣ କି ସାର୍, ସଞ୍ଜୟ ବାବୁ ଏ ଢାବା ଏ ଦୁଇଟା ଯାକ ମୋ ପାଇଁ ସ୍ପେଶାଲ ସାର୍, ପୁରା ଲକି। ମାନେ କହିବାକୁ ଗଲେ ଏ ଢାବାର ଗୋଟେ ମାହାତ୍ମ୍ୟ ଅଛି ସାର୍। ନହେଲେ ସେ ଜାଲିଆ କମ୍ପାନୀରୁ ମୁକୁଳିକି ଆପଣଙ୍କ ଅଫିସରେ ଜଏନ୍ କରିବାଟା ସମ୍ଭବ ହେଇଯାଇଥାନ୍ତା ସାର୍।
ଛାଡ଼ ତା କଥା, ସେ ତ ଭାଇ ବ୍ୟସ୍ତ ଲୋକ। ତମେ ଆଉ କ'ଣ ଖାଇବ ଯଦି ମଗାଅ, ଯିବା। ବହୁତ ଲେଟ୍ ହେଲାଣି, ମୋର ବହୁତ କାମ ଅଛି।
ଆଜ୍ଞା ସାର୍।
ଆରେ ହାତଟା ଛାଡ଼, କ'ଣ?
ସାର୍, ଚାଲନ୍ତୁ ଏଠୁ ପଳେଇବା।
ପଳେଇବା? କ'ଣ ଅଦ୍ଭୁତ ଲୋକଟା ନା କ'ଣ? ଖାଇବା ସରିନି, ପଳେଇବା ଏଇଠୁ?
ସାର୍, ଦେଖୁନାହାନ୍ତି, ଜାଲିଆ ନ୍ୟୁଜ୍ ରିପୋର୍ଟର କପିଳେନ୍ଦ୍ର।
ଆଚ୍ଛା ଶୁଣ, ତମେ ସେମ୍ ମୁଡ଼୍ରେ ହିଁ ରୁହ ହେଲା, ସେମିତି ଡରି ଡରି କଥା ହବ ହେଲା।
ଆଁ? ଆରେ ହେଇ, ଆରେ ତୋ ସହିତ ମୋର ଗୋଟେ ଅଛିଣ୍ଡା ହିସାବ ବାକି ରହିଯାଇଛି, ସେଥିପାଇଁ କୋଉଠି ନା କୋଉଠି ତୋ ସହିତ ଦେଖା ସାକ୍ଷାତ ହେଇଯାଉଛି।
ସାର୍, ବସୁନାହାନ୍ତି, କ'ଣ ଖାଇବେ କୁହନ୍ତୁ, ଅର୍ଡ଼ର କରିବି।
ଆରେ ଆସୁ ଆସୁ ଭାବିଥିଲି ମଟନ କଷା ଖାଇବି ବୋଲି, ହେଲେ ତତେ ଦେଖିଲା ପରେ ମୁଁ ଟିକେ ମାଇଣ୍ଡଟାକୁ ଚେଞ୍ଜ କରିଦେଲି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ନିଶ୍ଚୟ କେଉଁଠି ଗୋଟେ ଦେଖା ହେଇଛି। କ'ଣ ସେଇ ମ୍ୟାଗାଜିନ୍ ନାଁଟା? ହଁ, ଓଡ଼ିଶା ଭାଇରାଲ ନ୍ୟୁଜ୍। ସବୁ କେଳେଙ୍କାରୀ ତ ସେଇଠୁ ହିଁ ଆରମ୍ଭ ନା କ'ଣ? ହେଁ, ସେଇ ଅଫିସରେ ହିଁ ଦେଖା ହେଇଥିଲା ଏଠି।
ହଁ, ମୋତେ ବି ସେମିତି ଲାଗୁଛି ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ।
ଓ ହ୍ୟାଲୋ, ଏଠି କପିଳେନ୍ଦ୍ର ରାଉତ କିଏ? ମୁଁ ଗୋଟେ ସ୍ପେଶାଲ ସେଲ୍ରୁ ଆସିଛି, ଗୋଟେ ଇନଭେଷ୍ଟିଗେସନରେ।
ଆଚ୍ଛା, ମୁଁ ଆଉ ଥରେ ଆସିଥାନ୍ତି ଆପଣଙ୍କ ସେ ଅଫିସକୁ, ଭଲ ହେଲା ଆପଣ ଏଇଠି ପଳେଇ ଆସିଲେ। ଦୁଇ ଜଣଙ୍କର ଗୋଟେ କ୍ରସ୍ ଏକ୍ଜାମିନେସନ୍ ହେଇଯିବ ଆଉ କ'ଣ ନା କ'ଣ? ବସ ବସ। କେସ୍ଟା ଏମିତିରେ ବି ବହୁତ ଡେରି ହେଇଗଲାଣି।
ଇଏ ସାର୍, ଆପଣ ଯେବେ କହିବେ ମୁଁ ଆସିକି ଆପଣଙ୍କୁ ଦେଖା କରିଦେବି। ଏବେ ଟିକେ ମୁଁ ଯାଉଛି।
ଆଚ୍ଛା ଶୁଣ, ତମ ଫୋନ୍ ନମ୍ବରଟା ଦେଇକି ଯାଅ, ଆରଥରଟା ନେଇ ହେଇନଥିଲା ଫୋନ୍ ନମ୍ବର। ଦିଅ ଦିଅ, ନମ୍ବରଟା ଦେଇକି ଯାଅ।
ସାର୍, ସାର୍ଙ୍କ ନମ୍ବରଟା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେବି।
ହଁ ହଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।